ଗାଁର କ୍ଲାଇମେଟ୍ କିନ୍ତୁ ପୁରା ଅସମ୍। ଚାରିଆଡ଼ ଦେଖ, ପୁରା ଗ୍ରୀନ୍ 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 ପୁରା। ଏଠି ଅକ୍ସିଜେନର କୌଣସି ଅଭାବ ନାହିଁ। ସକାଳୁ ଉଠିବ, କୌଣସି ସାଉଣ୍ଡ ନାହିଁ, ଗାଡ଼ିର ସାଉଣ୍ଡ ନାହିଁ, ସବୁଆଡ଼ ପୁରା ଶାନ୍ତ ପରିବେଶ। ଆଉ ସବୁଆଡ଼ ଦେଖୁଛ ନା, ପୁରା ଗ୍ରୀନ୍। ସେଥିପାଇଁ ତ ଗାଁ ଗାଁ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ମାନସ, ମୁଁ ଆପଣଙ୍କୁ ପୁଣି ଥରେ welcome କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ସମୟ ପାଖାପାଖି 8ଟା, 8:30 ହେଇସାରିଲାଣି। This is morning time ଆଉ ଅଫିସ୍ ଯିବାର ମଧ୍ୟ ଟାଇମ୍ ହେଇଗଲାଣି। ତ ମୁଁ ବି ଆଜି ଟିକେ ଲେଟ୍ରେ ଉଠିଛି। ତ ଜଲ୍ଦି ଜଲ୍ଦି ବାହାରିଯିବା, କାରଣ ଅଫିସ୍ ବି ଯିବାର ଟାଇମ୍ ଅଛି, 10ଟା ସୁଦ୍ଧା ପହଞ୍ଚିବାର ଅଛି। ତ ଆଜି କିଛି ମୁଁ ବ୍ରେକଫାଷ୍ଟରେ କିଛି ଅଲଗା କିଛି ଟ୍ରାଏ କରିବାକୁ ଯାଉଛି, ତ ଯେଉଁଟାକୁ ମୁଁ ସସ୍ପେନ୍ସ ରଖିଛି। ଆଉ ମୁଁ ରେଡ଼ି ହେଇସାରିଲା ପରେ, ଅଫିସ୍ ବାହାରିବା ପାଇଁ ରେଡ଼ି ହେଇସାରିଲା ପରେ ସେ ସସ୍ପେନ୍ସଟାକୁ ଆପଣଙ୍କୁ କହିବି ଆଜି ବ୍ରେକଫାଷ୍ଟରେ କ'ଣ ଟ୍ରାଏ କରିବା। ତ ସେଥିପାଇଁ ଟିକେ ୱେଟ୍ କରନ୍ତୁ। ମୁଁ ଅଲରେଡ଼ି ରେଡ଼ି ହେଇଯାଏ, ତାପରେ ଦେନ୍ ଆପଣମାନଙ୍କୁ କହିବି ଆଜି ବ୍ରେକଫାଷ୍ଟରେ କ'ଣ ଟ୍ରାଏ କରୁଛି।
ଏବେ ଫାଇନାଲି ମୁଁ ଅଫିସ୍ ଯିବା ପାଇଁ ରେଡ଼ି ହେଇଯାଇଛି। ଆଉ ଆପଣଙ୍କ ପାଖରେ ଗୋଟେ ସସ୍ପେନ୍ସ ରଖିଥିଲି, ଆଜି ମୁଁ ବ୍ରେକଫାଷ୍ଟରେ କ'ଣ ଗୋଟେ ଟ୍ରାଏ କରିବାକୁ ଯାଉଛି। ଆଜି ଆକ୍ଚୁଆଲି ବ୍ରେକଫାଷ୍ଟରେ ମୁଁ ଦହିବରା ଟ୍ରାଏ କରିବାକୁ ଯାଉଛି, କାରଣ ଦହିବରା ମୋର ବହୁତ ଫେଭରାଇଟ୍ ଆଉ ବହୁତ ଦିନ ହେବ ଦହିବରା ମୁଁ ଖାଇନି। ଆପଣ ଜାଣିଥିବେ, ପୁରୀରୁ ଭୁବନେଶ୍ୱର ରୋଡ଼ରେ ପ୍ରାୟ ବହୁତ ଭଲ ଭଲ ଦହିବରା ଦୋକାନ ଅଛି। ଦେନ୍ ଏବେ ସମୟ ତ ବହୁତ ଲେଟ୍ ହେଇଗଲାଣି, ମୋର ଅଫିସ୍ ଯିବା ବି ଲେଟ୍ ହେଇଗଲାଣି। ତ ଏବେ ଶୀଘ୍ର ଶୀଘ୍ର ବାହାରିବା ଆଉ ଗୋଟେ ଭଲ ଦୋକାନ ଦେଖି ଦହିବରା ଟ୍ରାଏ କରିବା, ଦେନ୍ ଅଫିସ୍ ଯିବା। ଆଉ ୱେଟ୍ କରିବାନି, ଶୀଘ୍ର ଶୀଘ୍ର ବାହାରିବା। ଠିକ୍ ଅଛି। ଫାଇନାଲି ଆଗରେ ଗୋଟେ ଦହିବରା ଦୋକାନ ଆମକୁ ମିଳିଯାଇଛି। ଏ ଦୋକାନ ବି ମୁଁ ଆଗରୁ ଥରେ ଦୁଇଥର ଖାଇଛି। ଏଇଟା ମସ୍ତ ଦୋକାନ। ତ ଦେଖିବା, ପାଖକୁ ଯିବା, ଭାଇ ପ୍ଲେଟ୍ କ'ଣ ରଖିଛନ୍ତି ପଚାରିବା, ଦେନ୍ ଟ୍ରାଏ କରିବା। ଏବେ ଆମେ ଭାଇଙ୍କ ଦୋକାନ ପାଖରେ ପହଞ୍ଚି ଯାଇଛେ। ଭାଇଙ୍କୁ ପଚାରିବା କ'ଣ କେତେ ପ୍ଲେଟ୍ ପ୍ରାଇସ୍ କେତେ ରଖିଛନ୍ତି ଆଉ କେତେ ବର୍ଷ ହବ ଦୋକାନ କଲେଣି। ଭାଇ, ଆପଣଙ୍କ ନାଁଟା?
ନାଁଟା ସମୟ ରଞ୍ଜନ ସାହୁ।
ଆଉ ପ୍ଲେଟ୍ କ'ଣ କେତେ ରଖିଛନ୍ତି?
ପ୍ଲେଟ୍ଟା ଆମେ 20 ଟଙ୍କା ବିକୁଥିଲୁ। ବର୍ତ୍ତମାନ ପାଇଁ ଲକଡାଉନ୍ ଫକଡାଉନ୍ ରେଟ୍ ରାଟ୍ ତ ସବୁ ବଢ଼ିଯାଇଛି। ଏବେ 25 ଟଙ୍କା ପ୍ଲେଟ୍ଟା ହେଇଯାଇଛି।
ହାଫ୍ଟା କେତେ ଅଛି?
ହାଫ୍ଟା ଅଛି 15 ଟଙ୍କା।
ଓହୋ। ଆଉ କେତେ ବର୍ଷ ହବ ଦୋକାନ ହବ ଆପଣଙ୍କର?
ଦୋକାନ 3 ବର୍ଷ, 3.5 ବର୍ଷ ହେଇଯାଇଛି।
ଭଲ ଚାଲିଛି?
ଆଜ୍ଞା।
ଆଉ ଲକଡାଉନରେ କ'ଣ କରୁଥିଲେ?
ଲକଡାଉନରେ ତ ଆଜ୍ଞା ସବୁ ବନ୍ଦ ବାନ୍ଦ କରିଦେଇଥିଲେ। ଏବେ ମାସେ 2 ମାସ ହେଲା ଖୋଲା ହେଲା ଦୋକାନ।
ଠିକ ଅଛି। ଏ ଦୋକାନଟା ପ୍ରାୟ ତେଇଶପୁରରୁ ଭୁବନେଶ୍ୱର ଗଲାବେଳକୁ 200-300 ମିଟର ଦୂରରେ ପଡ଼ିବ। ଆଉ ଦୋକାନଟା ମୁଁ ବି ଏଠି ଦୁଇ ତିନି ଥର ଖାଇଛି। ୟାଙ୍କର ବରାର କ୍ୱାଲିଟିଟା ମସ୍ତ ଅଛି ଆଉ ଆଳୁଦମଟା ବି ମସ୍ତ ଅଛି। ଆପଣ ଯେବେ ଆସିବେ, ଥରେ ଟ୍ରାଏ କରିବେ। ଦେଖନ୍ତୁ, ଥରେ ଟ୍ରାଏ କରନ୍ତୁ। ଆଉ ଯେବେ ବି ଆସୁଛନ୍ତି, ସେଠି ଟିକେ ରହିବେ, ଦେଖିବେ ଭାଇଙ୍କର ଦହିବରାଟା କେମିତି।
ଦହିବରା ମୋତେ ଆଜି ମିଳିଯାଇଛି ଆଉ ଦହିବରାର କ୍ୱାଲିଟି ବି ମସ୍ତ ଅଛି। ଦେଖନ୍ତୁ, ଗ୍ରେଭିଟା ମସ୍ତ ଅଛି, ତାର ଦହିବରାର ସାଇଜ୍ ବି ଭଲ ଅଛି। ଆପଣ ଯଦି କେବେ ପୁରୀରୁ ଭୁବନେଶ୍ୱର ଯାଉଥିବେ, ଏ ଜାଗାଟା ନା ପାଖାପାଖି, ଜାଗାଟା ନା 23 ଫୁଟ, ଏଇ ରୋଡ଼ ସାଇଡ଼୍ରେ ତାଙ୍କ ଦୋକାନଟା, କେବେ ଦେଖି ଟ୍ରାଏ କରିବେ। ଫେଭରାଇଟ୍ ଦହିବରା ଆଜି ଖାଇକି ବହୁତ ଶାନ୍ତି ଲାଗୁଛି। ମୁଁ ଆଜି ବହୁତ ଦିନ ପରେ ଖାଇଲି ଆଉ ବହୁତ ଭଲ ଲାଗିଲା ଦହିବରାଟା। ଭାଇଙ୍କର ବି ବ୍ୟବହାର ଭଲ, ଦହିବରାର କ୍ୱାଲିଟି ବି ମସ୍ତ ଅଛି। ଆଉ ଆପଣ ଯଦି କେବେ ଆସୁଛନ୍ତି, ଦେନ୍ ଦହିବରାକୁ ନିଶ୍ଚିତ ଟ୍ରାଏ କରିବେ। ଆର ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହିଲି, bye bye, thank you, Jay Jagannath.